ବାଣପୁର ବିଜ୍ଞାପିତ ଅଞ୍ଚଳର ବିକାଶକୁ ଫୋକସ। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ 1 କୋଟି 30 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ୫ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଏହା ସହ 2 କୋଟି 40 ଲକ୍ଷ ଟଙ୍କାର ୪ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ହେଉଛି ଭେଣ୍ଡିଂ ଜୋନ୍, ଇଦଗାହ ମଇଦାନ, ୱାକିଂ ଟ୍ରାକ୍, ବଡ଼ ହନୁଆଡ଼ ଇଦ୍ ପଡ଼ିଆ ଓ ମିଶନ ଶକ୍ତି ଗୃହ। ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଲା ସାଇ କମ୍ୟୁନିଟି ସେଣ୍ଟର, ଅତ୍ୟାଧୁନିକ ଶବଦାହ ଗୃହ ଓ ପାର୍କ। ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଥିଲେ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ।
ଗୋଟେ ସାଇ ମନ୍ଦିର ପାଇଁ କମ୍ୟୁନିଟି ସେଣ୍ଟର ଏବଂ ଚିଲିକା ଏକ୍ସର୍ସନାଲ ଲିଗ୍ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ଆଜି ଭିତ୍ତିପ୍ରସ୍ତର କରିଛନ୍ତି ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ମୁକ୍ତା ଯୋଜନା ହୋଇଥିବା ୱାକିଂ ଟ୍ରାକ୍ର ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ବଡ଼ ଅଞ୍ଚଳରେ ଥିବା ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ, ଯାହାର ଅଟକଳ ରାଶି 55 ଲାକ୍ସ। ତା ସଙ୍ଗେ ସଙ୍ଗେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ଦୁଇଟି ମୁସଲିମ ସାହିରେ ମୁକ୍ତା ଯୋଜନାରୁ ଆମର ଓପନ୍ ସ୍ପେସ୍ ଡେଭଲପମେଣ୍ଟ କରାଯାଇଛି, ଯାହାର ମୂଲ୍ୟ ହେଉଛି ଦୁଇଟି ଜାଗାର 35 ଲକ୍ଷ ଟଙ୍କା। ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମାନସ ମଙ୍ଗରାଜଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି 3.5 କୋଟି ଟଙ୍କା ବ୍ୟୟର ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ହୋଇଛି।